ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ଦେଖାନ୍ତୁ।
ଆରେ ତମେ ଏଯାଏ ଚା ନ ପିଇକି ଏଇଠି ଠିଆ ହେଇଛ?
ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଚ୍ଛା ଯାଅ, ଫ୍ରେଶ ହେଇକି ଆସ, ମୁଁ ଆଉ ଥରେ ଚା ବନେଇ ଦଉଛି। ଓକେ।
ଆଜିର ଭିଡ଼ିଓଟା ଟିକେ ଅଲଗା ପ୍ରକାର ଅଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା କି କିଛି ବି ଯଦି ଭୁଲ ରହିଲା, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସକାଳୁ ସକାଳୁ ଅଫିସ ପଠେଇବାଟା କେତେ କଷ୍ଟ, ତା ମୁଁ ହିଁ ଜାଣିଛି।
ଆଗକୁ ସାଙ୍ଗମାନେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ସମସ୍ତେ ଜାଣିଥିବେ।
ଆରେ ତମେ ଏମିତି ଅନେଇଛ କଣ? ବାପା ୱେଟ୍ କରିଛନ୍ତି।
ସମସ୍ତଙ୍କର ବି ଗୋଟେ ଆଶା ଥାଏ କି ମୋର ବି କାହା ଜୀବନରେ କାହାର ଭାଇ ଥିଲେ ଭଉଣୀ ନଥିବ, କାହାର ଭଉଣୀ ଥିଲେ ଭାଇ ନଥିବ।
ଯାଅ, ଫ୍ରେଶ ହେଇଯାଅ। ଓହୋ, ଚାଲ ଚାଲ, ତମେ ଚାଲ, ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଫ୍ରେଶ ହେଇଯାଅ।
ସମସ୍ତଙ୍କ ଲାଇଫ୍ରେ ଅଛି। ଆମ ଲାଇଫ୍ରେ ମଧ୍ୟ ସେ ଆମ ଲାଇଫ୍ରେ ମୋତେ ଆଜି କାହିଁକି ଏମିତି ଫିଲ୍ ହେଉଛି, ମୁଁ ନିଜେ ବି ଜାଣିପାରୁନି।
ଓକେ। ଇଏ ତ ଓଭର ଆକ୍ଟିଂ କାଇଁ କରୁଛି?
ଛୋଟରୁ ନେଇ ଏତେ ବଡ଼ ହେଲାଣି, କେବେ ମନରେ ଏମିତି ଫିଲ୍ ହେଇନି। ଆଜି କାହିଁକି ଏମିତି ଫିଲ୍ ହେଉଛି, ନିଜେ ବି ବୁଝିପାରୁନି।
ସବୁଦିନ ଭଳିଆ ଆଜି ବି ଟାୱେଲ ନବାକୁ ଭୁଲି ଯାଇଛ ନା?
ଆଗକୁ ରାକ୍ଷୀ ପୂର୍ଣ୍ଣିମା।
ନିଅ
ବାହାଘର ପୂର୍ବରୁ ଆମେ ସମସ୍ତେ କ'ଣ କରୁଥିଲେ?
ନିଅ ନିଅ।
ଛୋଟ ଥିଲି, ନିଜର ଭାଇଟେ ନଥାଉ ପଛେ ଦାଦା ପୁଅ ହଉ, ବଡ଼ବାପା ପୁଅ, ସମସ୍ତେ ରାକ୍ଷୀ ବାନ୍ଧୁଥିଲେ, ମନ ଖୁସି ହେଉଥିଲା, କିଛି ଫିଲ୍ ହେଉନଥିଲା ମୋର ଭାଇ ନାହିଁ କି କ'ଣ।
ଆଚ୍ଛା ଶୁଣ, ଆମ ଆପାର୍ଟମେଣ୍ଟରୁ ସମସ୍ତେ ଆସିଗଲେଣି, ଭବ୍ୟା ବି ଆସିଛନ୍ତି, ସମସ୍ତେ ତମକୁ ୱେଟ୍ କରିଛନ୍ତି, ଶୀଘ୍ର ଆସିବ।
ଯେତେବେଳେ ଆମେ ବାହା ହୁଏ, ସେତେବେଳେ ଯେଉଁଠି ବାହାଘର ଲାଗେ କି କହେ ଫାଷ୍ଟ ତୁମ ଭାଇ ଅଛି କି ନାହିଁ, ବାପା ଅଛନ୍ତି କି ନାହିଁ, ଏତେ ବଡ଼ କୋଶ୍ଚିନ୍ ହିଁ କରିବା ସମସ୍ତେ ପଚାରନ୍ତି।
ଓକେ।
କାହିଁକି ସେମାନଙ୍କୁ ବି ଲାଗେ କି ସେମାନେ ଭବିଷ୍ୟତରେ ଯଦି ମୋ ପୁଅ ସେଠି ବାହା ହେଲା କି ସେମାନଙ୍କୁ ସେ ଠିକ୍ସେ ଯୌତୁକ ଦେଇପାରିଲେ କି ନାହିଁ, କି ଭାଇଟା ନଥିଲେ କ'ଣ ଯେ ଯାହା ଆମମାନଙ୍କର ଭାଇ ନାହିଁ କି ଆମେ ବାପା ମା' ବଞ୍ଚିଥିଲା ପର୍ଯ୍ୟନ୍ତ କିଛି ପାଇପାରିବା, ତାପରେ ଆଉ ନୁହେଁ ନା।
କଣ?
ସେମାନଙ୍କୁ ସେୟା ହିଁ ଫିଲ୍ ହୁଏ। ଆମେ ତିନି ଭଉଣୀ, ତିନି ଭଉଣୀ ମଧ୍ୟରେ ମୋ ବଡ଼ ଭଉଣୀ ଯିଏ ରାକ୍ଷୀ ପୂର୍ଣ୍ଣିମାକୁ ସବୁବେଳେ ମନ କଷ୍ଟ କରେ। ଆମେ ଏତେ ଜାଣିପାରୁନେ କି ଭାଇ ନଥିବାର ଫିଲ୍ ଆମେ କେବେ କରିନୁ କି ଲାଗେନି ବାହାଘର ପୂର୍ବରୁ। ହଁ, ଭାଇ ନାହିଁ, ସମସ୍ତେ ଥିଲେ ରାକ୍ଷୀ ବାନ୍ଧିଥାନ୍ତୁ, ହଁ, ଏମିତି ନର୍ମାଲ୍ ଫିଲ୍ ହୁଏ। କିନ୍ତୁ ଏବେ କାହିଁକି ଏତେ ଫିଲ୍ ହେଉଛି, ନିଜେ ବି ବୁଝିପାରୁନି।
ଆରେ ସମସ୍ତେ ଏତେ କହୁଛନ୍ତି, କେକ୍ କାଟ କାଟ।
ମୋ ସାନ ଭଉଣୀ ଯିଏ, ସେ ବି ଏତେ ହଁ ଭାଇ ନାହିଁ, ଆଉ ସେ ଏପର୍ଯ୍ୟନ୍ତ ବାହା ହେଇନି ନା, ସେ ନିଜେ ବି ବୁଝିପାରୁନି। ହଁ, ଭାଇ ନାହିଁ, ବଡ଼ବାପା ପୁଅ, ଦାଦା ପୁଅ, ମାମୁଁ ପୁଅ, ସମସ୍ତଙ୍କ ପୁଅ ଅଛନ୍ତି, ରାକ୍ଷୀ ବାନ୍ଧିବାକୁ ମନ ଖୁସି। ଆମକୁ କାହିଁକି ଏତେ ମୋ ମାନେ ବେସିକାଲି ମୋତେ କାହିଁକି ଆଜି ବେଶୀ କଷ୍ଟ ଲାଗୁଛି, ମୁଁ ନିଜେ ବୁଝିପାରୁନି। ଆପଣମାନ ମୋ ସ୍ୱାମୀଙ୍କର ମଧ୍ୟ ସେୟା, ତାର ଭଉଣୀଟେ ଗୋଟେ ନାହାନ୍ତି, ହାତରେ ଗୋଟେ ରାକ୍ଷୀ ବାନ୍ଧିବା ତାଙ୍କ ମନରେ ବି ବହୁତ କଷ୍ଟ, ମୋର ଗୋଟେ ଭଉଣୀ ଥାଆନ୍ତା କି ମୋ ହାତରେ ରାକ୍ଷୀ ବାନ୍ଧୁଥାନ୍ତା।
ହ୍ୟାପି ବର୍ଥଡେ ମାମା। ଏଇଟା ତମ ବର୍ଥଡେ ଗିଫ୍ଟ। ହେଲେ ଏଇଟା ସମସ୍ତଙ୍କ ସାଙ୍ଗମାନଙ୍କୁ ନେବାକୁ ପଡ଼ିବ।
ମାନେ ନେଉଛି ତାଙ୍କ ହାତରେ ରାକ୍ଷୀ ବନ୍ଧା ହଉନି, ଯିଏ ବି ତ ବାହାଘର ପରେ ଶାଳୀ ବାନ୍ଧୁଛି, ଦାଦା ଝିଅ ଏରା ବାନ୍ଧୁଛନ୍ତି, ହେଲେ ବି ନିଜର ଭଉଣୀଟା ସବୁବେଳେ ନିଜର ହେଇକି ଥାଏ ନା।
ଯେତେବେଳେ ଇଚ୍ଛା ଥିବ ସେତେବେଳେ ନେଇପାରିବ। ଆମେ ସମସ୍ତେ ଗୋଟେ ଫଟୋ ଉଠେଇବା।
ଯେତେ ଯିଏ କଷ୍ଟ ଦେଲେ ବି ନିଜର ସବୁବେଳେ ନିଜର ହେଇକି ଥାଏ। ଆଉ ସବୁ ସାଙ୍ଗମାନଙ୍କୁ, ସବୁ ଶାଶୁ ଶ୍ୱଶୁରଙ୍କୁ, ସବୁ ବାପା ମାଆଙ୍କୁ ଆମ ମୋ ମାନେ ମୋ ତରଫରୁ, ମୋ ପରିବାର ତରଫରୁ ଏତିକି ଅନୁରୋଧ, ଯେଉଁ ଝିଅର ଗୋଟେ ଭାଇଟେ ନାହିଁ, ପ୍ଲିଜ୍ ଦୟାକରି ସେ ଜାଗାରେ ଆପଣ ତାକୁ କେବେ କୋଶ୍ଚିନ୍ କରନ୍ତୁନି, ଭାଇ ନାହିଁ କେମିତି ବାହାଘର ହେବ, କେମିତି ମୋ ପୁଅ ଇଏ କରିବ, ମୋ ପୁଅ ଠିକ୍ସେ ପାଇପାରିବନି, ସେମିତି କେବେ ବି ଫିଲ୍ କରାନ୍ତୁ ନାହିଁ ସେ ମା ବାପାକୁ। କାହିଁକି ନା ଆମେ ଯେ ଗୋଟେ ପୁଅ ଜନ୍ମ କଲେ ଯେତେ ସ୍ନେହ ଶ୍ରଦ୍ଧାରେ ପାଳିଥାଏ, ଗୋଟେ ଝିଅର ମା ବାପା ବି ସେମିତି ପାଳିଥାନ୍ତି। ଆପଣମାନେ ଚିନ୍ତା କଲେ, ପୁଅ ଆମେ କ'ଣ ଝିଅର ବାପା ମାମା ମାନଙ୍କୁ 10 ମାସ ଗର୍ଭରେ ଧରୁନେ? କେବଳ ପୁଅର ବାପା ମା ମାନଙ୍କ, ପୁଅର ମାଙ୍କ କେବଳ ପୁଅଟାକୁ 10 ମାସ ଗର୍ଭରେ ଧରେ, ସେ ନୁହେଁ ନା। କିନ୍ତୁ ସେମାନେ ବୁଝିପାରନ୍ତିନି ଆମର ଫିଲିଙ୍ଗସଟାକୁ। କାହିଁକି ଆଜି ଆପଣମାନଙ୍କ ସହିତ ସେୟାର କଲି ମନର କଷ୍ଟଟା। କେବେ ବି ମୋତେ ଏମିତି ଫିଲ୍ ହେଇନଥିଲା, କାହିଁକି ମୋତେ ଏମିତି ଫିଲ୍ ଲାଗୁଛି? ମୋ ମମି ବି ବହୁତ ସମସ୍ତଙ୍କଠାରୁ ଶୁଣିଛି, ଯାହାର ପୁଅଟିଏ ନଥାନ୍ତି ତାକୁ କଣ କଣ ଶୁଣିବାକୁ ପଡ଼େ, ଆପଣମାନେ ନିଜେ ଅନୁଭବ କରିଥିବେ। କେଉଁମାନେ ଅନୁଭବ, ଯେଉଁମାନଙ୍କର ପୁଅଟିଏ ନଥିବ, ଭଗବାନଙ୍କର ବିଚିତ୍ର ଲୀଳା ଦେଖନ୍ତୁ।
ଯେ
ଅଫକୋର୍ସ ମୁଁ ଖୁସି ଅଛି।
ଆମେ ତିନି ଭଉଣୀ ପରେ ପରେ ମୋ ବଡ଼ ଭଉଣୀର ବାହାଘର ପରେ ବି ମୋ ବଡ଼ ଭଉଣୀକୁ ପ୍ରଥମେ ଝିଅଟିଏ ଦେଲେ।
ତମେ ପା ନିଜେ ଦେଖିଲ, ବହୁତ ଖୁସିରେ ବହୁତ
ଝିଅଟେ ଖରାପ ନୁହେଁ, ମୁଁ ସେଇଟା କହୁନି, କିନ୍ତୁ ଏତିକି କହିବା କଥା ଯେ ମାଆର ଯେଉଁ କଳଙ୍କ ଲାଗିଥିଲା, ଝିଅ ଜନ୍ମ କରିଛି, ଝିଅ ପୁଅଟେ ନାହିଁ ପୁଅଟେ ନାହିଁ, ମୋ ଭଉଣୀର ମଧ୍ୟ ସେୟା ଲାଗିଗଲା।
ମତେ ଖୁସି କରିବା ପାଇଁ ପାଇଁ ଅପେକ୍ଷା କରୁଛି।
ତା ପଛରେ ପୁଅଟିଏ ହେଲେ ମୋ ମମିକି ଏତେ କଷ୍ଟ, ଏତେ କଥା ଶୁଣିବାକୁ ପଡ଼ୁଛି ଲୋକଙ୍କ ଠାରୁ ଗାଁରେ। ଆମେ ନିଜେ ହିଁ ଫିଲ୍ କରିଛୁ, ନିଜେ ହିଁ ଶୁଣିଛୁ। ବୋଧେ ସେମାନଙ୍କୁ ଲାଗେ ଆଙ୍କର ପୁଅଟେ ନାହିଁ, ଏ କେଉଁଠି ସମାଜରେ କଥା କହିପାରିବେନି, ଆଙ୍କର ସାହସ ଦେବାକୁ କେହି ନାହାନ୍ତି, ବୋଧେ ଅନ୍ୟମାନଙ୍କୁ ସେୟା ଲାଗେ।
ସଂସାର ସୁନ୍ଦର ତୁମେ
ନିଜେ ବି ଜାଣିପାରେନି।
ବାପା, ତମେ ଭୁଲ ବୁଝୁଛ। ତମେ ଯେମିତି ଭାବୁଛ ସେମିତି କିଛି ମତେ ବୁଝେଇବା ଦରକାର ନାହିଁ, ନିଜେ ବୁଝ।
ସାଙ୍ଗମାନେ, ମୋର ନିଜର ଫ୍ୟାମିଲି ମେମ୍ବର ଭାବି, ନିଜର ଆପଣାର ଭାବି ନିଜର ମନ କଥାଟା ଜଣେଇଲି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ତ ରାକ୍ଷୀ ତ ଆମେ ବାନ୍ଧିବୁ ନିଶ୍ଚିନ୍ତ, ଯେହେତୁ ଆମେ କେବଳ ନିଜ କେବଳ ବାପା ମାଆଙ୍କୁ ହିଁ ନେଇକି ନଥାଉ ନା, ଭାଇ, ଦାଦା, ବଡ଼ବାପା ସମସ୍ତେ ଅଛନ୍ତି,
ସନ୍ଧ୍ୟା 6ଟାରେ।
ବାନ୍ଧିବୁନି କ'ଣ, ହେଲେ ନିଜରଟା ସବୁବେଳେ ନିଜର ହେଇଥାଏ ନା।
ସେ ମୋ ଗର୍ଲଫ୍ରେଣ୍ଡ ନୁହେଁ, ମୁଁ ଆଜିଯାଏ କିଛି ଝିଅକୁ ପସନ୍ଦ କରିନଥିଲି।
ଆଉ ମୋ ମନ କଥାଟା ସାଙ୍ଗମାନେ ଆପଣଙ୍କୁ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି କିଛି ଭୁଲ ରହିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁମାନଙ୍କର ଭାଇ ନାହିଁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମନ ଦୁଃଖ କରିବେନି, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସୁପରହିଟ୍ ଫିଲ୍ମ
ବୋଧେ ଆମ ଭାଗ୍ୟରେ ଦେଇନାହାନ୍ତି ଭାଇ, ତାଙ୍କ ଦ୍ୱାରା କିଛି ମଙ୍ଗଳ କାମନା ଥିବ ସେଥିଲାଗି ଦେଇନଥିବେ, ଆମେ ସେଇଟା ଜାଣିପାରୁନଥିବା।
କେବଳ ମୁଁ ହେଉଛି
ଆଉ
ପଚାରିଲି କଭରେଜ କେତେ ଅଛି?
ଦେଖିବା କ'ଣ ହେଉଛି ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କର କେମିତି କଟୁଛି, କ'ଣ ହେଉଛି ଜଣେଇବେ।
ପଚାରିବାକୁ ମିଳିବ ମ୍ୟାକ୍ସିମମ୍ କଭରେଜ।
କେହି ବି ମନ ଦୁଃଖ କରିବେ ନାହିଁ।
ସବୁ ମ୍ୟାକ୍ସ
କଷ୍ଟ ତ ଲାଗେ ରାକ୍ଷୀ ପୂର୍ଣ୍ଣିମାରେ ଯେତିକି କଷ୍ଟ, ଏବେ ତ କଷ୍ଟ କିଛି ବି ନୁହେଁ।
ମ୍ୟାକ୍ସିମମ୍
ଯେହେତୁ ମୋ ବାପା ମା ଅଛନ୍ତି ବେଶୀ କଷ୍ଟ ନୁହେଁ। ଯେତେବେଳେ ବାପା ମା ଚାଲିଯିବେ ଯେ ଆମ ଘର ପାଖରେ ସମସ୍ତଙ୍କ ଘରୁ ବେସିକାଲି ସାବିତ୍ରୀ ଯେତେବେଳେ ଭାର ଆସିବ ଆମ ଘରୁ ଆସିପାରୁନଥିବ।
ଆଉ କେତେ It. Loves it. He chooses Milk Bar Milk Made Orange.
ସେ ସମୟରେ ଯେ ଏତେ କଷ୍ଟ ଭାଇ ନଥିବା ଝିଅ ହିଁ ବୁଝିପାରିବ।
So how do you solve it?
ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି, ଆପଣ ରାକ୍ଷୀ ପୂର୍ଣ୍ଣିମା ଭଲରେ ବିତାନ୍ତୁ, ଆପଣଙ୍କ ଚଲାପଥ ସୁଖମୟ ହଉ, ସୁଫଳମୟ ହେଉ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ରହିଲା କମେଣ୍ଟ ଦ୍ୱାରା ଜଣେଇବେ। ଆପଣଙ୍କୁ ନିଜର ଭାବି ଆପଣମାନଙ୍କୁ ସବୁ ସେୟାର କଲି।
ଭୋଗ।
ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
କଣ ଭାବୁଛ? ତ କଣ?
ଚାଲନ୍ତୁ
ଆଚ୍ଛା, ତାହେଲେ କଣ ହବ? ନାହିଁ, ଖାଲି।
ସାଙ୍ଗମାନେ ଦେଖନ୍ତୁ, ମୋର ବାପା ମା କେବେ ବି ଆମକୁ ଫିଲ୍ କରେଇ ଦେଇନାହାନ୍ତି ଯେ ଆମର ଭାଇ ନାହିଁ ବୋଲି, କେଉଁଥିରେ ଝିଅଟେ ବୋଲି କମ୍ କରିନାହାନ୍ତି। ତାଙ୍କ ଚେଷ୍ଟା ଆପଣ ସବୁବେଳେ ଚେଷ୍ଟା କରିଛନ୍ତି ସବୁ ଆମର ଯାହାର ଯାହା ଚାହେଁ, ଆମେ ଝିଅମାନେ ଯାହା ଚାହୁଁ ସେ ଦେବା ପାଇଁ କେବେ ବି ଆମକୁ ଫିଲ୍ କରେଇ ଦେଇନାହାନ୍ତି। ଏତିକି କଷ୍ଟ ଲାଗୁଛି, ଭବିଷ୍ୟତରେ କ'ଣ ହେବ ଆମକୁ ଜଣା ନାହିଁ। ଏ ଆପଣମାନଙ୍କ ଆଶୀର୍ବାଦ ଏତିକି ଟିକେ ରଖନ୍ତୁ ଆମ ଉପରେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଏତିକି ବିନତି, ଆପଣ ସପରିବାରର ସମସ୍ତ ମଙ୍ଗଳରେ ରୁହନ୍ତୁ। ଆଉ ରାକ୍ଷୀ ପୂର୍ଣ୍ଣିମାର ଆଗରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।